ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସକାଳୁ ସକାଳୁ ପଳେଇ ଆସିଲି ରୋଷେଇ ଘରକୁ। ଆଉ ମାଛ ଦେଖିପାରୁଥିବେ, ବହୁତ ମାଛ ଆସିଛି। ମାନେ ମୁଁ କହିଥିଲି ଅଳ୍ପ ନାନୀ ମାନେ ଅଛନ୍ତି ତ ମାଛ ଆଣିବାକୁ, ତ ସେ ଏକାଛେକେ ବେଶୀ ମାଛ, 1.5-2 କେଜି, 2 କେଜି ଭଳିଆ ମାଛ ନେଇ ଆସିଛନ୍ତି। ତ ମାଛ ବର୍ତ୍ତମାନ ଭାଜିବା, ଭାଜିକି ପଖାଳ ଅଛି, ତ ବାସି ପଖାଳ ସାଙ୍ଗକୁ ମାଛ ଭଜା ପ୍ରଥମେ ଖାଇଦେବା, ଖାଇଦେଇକି ତାପରେ ଯାଇକି ରୋଷେଇ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପଖାଳ ଖିଆ ଚାଲିଛି। ଦେଖିପାରୁଥିବେ, ମାଛ ଭଜା, ପିଆଜ, ଆଳୁ ଭଜା, କାକୁଡ଼ି ସବୁ ଲଗେଇ ସବୁ ପଖାଳ ପୁରା ଜୋରସୋର ଖାଇ ଯାଉଛନ୍ତି। ଲଙ୍କା ଆଉ ଜଣେ ଦେଖାଉଛନ୍ତି। ତ ପଖାଳ ଖିଆ ହେଉଛି। ଆଉ ସେପଟରେ ବି ରୋଷେଇ, ମାନେ ଡାଲି ଅଧା ଅଧି ସବୁ ସରିଗଲାଣି। ଆଉ ରୋଷେଇ ଆଉ ଜଲ୍ଦି ଜଲ୍ଦି ରୋଷେଇ କରିକି ଟିକେ ବାହାରକୁ ଯିବୁ, ସେଥିପାଇଁ ଜଲ୍ଦି ଜଲ୍ଦି ସେମାନେ ସବୁ ଖାଉଛନ୍ତି।
ଆରେଞ୍ଜ ସ୍କୁଲ ସାମ୍ନାରେ, କୋଉ ଆରେଞ୍ଜ ସ୍କୁଲ ସାମ୍ନାରେ? ଆମେ ଥରେ ଗଲେ କିଣିବା ପାଇଁ ତମେ ଦେବ ଆମକୁ?
ହଁ, ସେଇଥିପାଇଁ ତ ଖୋଲା ହେଇଛି, ଆଉ କ'ଣ ପାଇଁ ଖୋଲା ହେଇଛି?
ମନେକର ଆମର ଦି ଖଣ୍ଡ ଶାଢ଼ୀ ଦରକାର, ସେମିତି ଦବନି?
ହଁ, 2-3 ଖଣ୍ଡ ଲେଖା ଦେଇପାରିବୁ, କିନ୍ତୁ ଆମେ ବେଶୀ ବେଶୀ ଦଉଛୁ, ମାନେ ଦୋକାନ ଯେମିତି।
ଆଡ଼ଭର୍ଟାଇଜମେଣ୍ଟ କରୁନୁ।
ନା, ନୂଆ ଗୋଟେ ଶୁଣା ପଡ଼ିଲା, ଆମ କଷ୍ଟମର ସେମିତି ଆସିଲେ ନା।
ଛୋଟ ଛୁଆଙ୍କର।
ମାନେ ଭଲ ଜିନିଷ।
ଏଠିକା କପଡ଼ା ସେମିତି ପାଇବେନି ଏଠି। ମୁଁ ଏଇଟା
ଆଉ କୋଉଠି ସେ କପଡ଼ା କହିଲା? ଶାଢ଼ୀ, କଟନ ଶାଢ଼ୀ ରଖୁଛ?
ଶାଢ଼ୀ ଫାଢ଼ୀ ନୁହଁ, ଓନ୍ଲି ଖାଲି ଛୋଟ ଛୁଆଙ୍କ ଡ୍ରେସ୍।
ପୁଅ ଛୁଆଙ୍କର, ଛୋଟ ଛୁଆଙ୍କର, ବଡ଼ ଛୁଆଙ୍କର ଖେଳ ପାଇଁ ଯୋଉ ଡ୍ରେସ୍ ଛୁଆ ସବୁ ଖେଳୁଛନ୍ତି।
ତମେ ସେଠିକି ଯିବ, ସିଏ ଏଠିକି ଆସିବ, ଆଉ କ'ଣ?
ହଉ, ସେ ଶାଢ଼ୀଟା ଆମର ଏବେ ଦରକାର ଥିଲା, ଶାଢ଼ୀଟା।
ନା।
ସେ ଆଗକୁ ପ୍ଲାନିଂ ଅଛି ଏବେ।
ଖାଲି ଏ ପଛକୁ ଆଉ ଇଏ ଟିକେ ମାନେ ଷ୍ଟାଣ୍ଡ ହେଲେ ହବ।
ହଁ, ନିଶ୍ଚିତ ଜଣା ଆମେ
ଦେଖିକି ଲୋ।
ନା, ଏଇଟା ଲାଗିବ। ମ୍ୟାନେଜ ପାଇଁ କରିବା ପାଇଁ ହେଲେ ନା, ମେନ୍ ହଉଛି ତ ପଇସା ପତ୍ର କଥା। ଫାଷ୍ଟ ଏତିକିରେ ଷ୍ଟାର୍ଟିଂ କଲେ ଆସ୍ତେ ଆସ୍ତେ ଡେଭଲପ କଲେ ପାରିବେ, ଆଉ କ'ଣ?
ଏଇଠି ଗୋଟେ ରୁମ୍ ଘର।
ତମେ କ'ଣ କି ଏଠି ରୁମ୍ ଭଡ଼ା ନଉଛ?
ହଁ, ଏବେ ଏଇଟା ରୁମ୍ଟା।
ତମେ ଆଉ ଏଠାରେ ଜଏନ୍ ଭିତରେ ଅଛି କି ଆଉ?
ଖାଇବା ପିଇବା?
ଖାଇବା ପିଇବା ଆମେ ଘରୁ ଖାଇକି ଆସୁଛୁ।
ତ ଫ୍ରେଣ୍ଡସ୍, ଆମମାନେ ଏବେ ଆସିକି ସ୍କୁଲରେ ପହଞ୍ଚି ଯାଇଛୁ। ଆଉ ସ୍କୁଲରେ ଆଜି ହେଉଛି ତାଙ୍କ ଫଙ୍କସନ୍ ହେଉଛି ଯେମିତି, ଆଉ ସବୁ ଛୁଆ ଦେଖିବାକୁ ପୁରା ସଜବାଜ ହେଇକି ଏଠି ଝିଅ ଛୁଆମାନେ ବସିଛନ୍ତି। ତ ଚାଲନ୍ତୁ, ଆହୁରି ବି ବହୁତ ଜାଗା ସଜାଉଛନ୍ତି, ଦେଖିବା ସେମାନେ କେମିତି ସଜେଇଛନ୍ତି ସବୁ। ସେଠି ସଜବାଜ ଚାଲିଛି। ଆଉ କେତେ ସୁନ୍ଦର ସୁନ୍ଦର ମାନେ ସଜେଇଛନ୍ତି, ମାନେ ବହୁତ ସୁନ୍ଦର ଭାବେ ସଜେଇଛନ୍ତି ସେ କୁନି କୁନି ଛୁଆମାନେ। ବହୁତ ସୁନ୍ଦର ଲାଗୁଛନ୍ତି। ସମସ୍ତେ ଡ୍ୟାନ୍ସ ପାଇଁ ଏଇଠି ସଜା ହେଇକି ରହିଛନ୍ତି, ଡ୍ୟାନ୍ସ କରିବେ ସବୁ। ଖେଳ ଖେଳ, ଭଲସେ ଖେଳ। ତାଙ୍କୁ ଲାଜ ଲାଗିଲା, ସେ ଆଉ ଖେଳିଲେନି। ଏଠି ସବୁ କେତେ ସୁନ୍ଦର ଭାବରେ ମାନେ ଗୋଟିଏ କଲର ଡ୍ରେସ୍ ପରି ସବୁ ଅଛନ୍ତି ଏଠି। ଲାଲ ପରି ଆଉ ହ୍ୱାଇଟ୍ ପରି ଅଛନ୍ତି ଏଠି, ଧଳା ପରି ଆଉ ଲାଲ ପରି। ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ଏଠି। ବହୁତ ସୁନ୍ଦର ଲାଗୁଛି। ବହୁତ ସୁନ୍ଦର ଲାଗୁଛନ୍ତି ସମସ୍ତେ ସଜେଇକି ବସିଛନ୍ତି, ସବୁ ଡ୍ୟାନ୍ସ କରିବେ। ବହୁତ ସୁନ୍ଦର ସଜା ହେଇଛନ୍ତି, ମାନେ ବହୁତ ଜାଗାରେ ଛୋଟ ଛୋଟ ଛୁଆ ନା, ଅଲଗା ଅଲଗା ଜାଗାରେ ସବୁ ସଜେଇଛନ୍ତି। ଏଠି ଗୋଟେ ପରି ଅଛି।
ବହୁତ ଭିଡ଼, ମାନେ ସମସ୍ତେ ଆସିଛନ୍ତି, ଯେତେ ପ୍ୟାରେଣ୍ଟସ୍ ଛୁଆମାନଙ୍କର ସମସ୍ତେ ଏଠିକି ଆସିଛନ୍ତି ଆଜି। ସେଥିପାଇଁ ଆମେମାନେ ଆସିଥିଲୁ ଆଜି।
ତମ ବାର୍ଷିକ ଉତ୍ସବ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। କଳିଆ ଧରା ଭାସେ ଭିଜା ଘାସ ତଳପ, ମୁକୁଳା ନୀଳ ଆକାଶେ ବା ବହେ ଅଳପ।
ଆଚ୍ଛା ଯାଜ୍ଞସେନୀ ଭଉଣୀ, ଚଳନ୍ତି ଶୀତର ଏ ଉଷ୍ମ ଦିବସରେ ପରିବେଶ ମନୋରମ ହୋଇଉଠୁଛି। ସତେ ଯେପରି ପୁଷ୍ପଚୟ ମୁଣ୍ଡ ହଲାଇ ଦର୍ଶକମାନଙ୍କୁ ଆମନ୍ତ୍ରଣ କରୁଛନ୍ତି ଓ କହୁଛନ୍ତି, ଏଠାକୁ ଆସ, ଆମର ଅନୁପମ ଅପରୂପ ପରିବେଶକୁ ଅନୁଭବ କର।
ହଁ ରୀତିକା ଭଉଣୀ, ପ୍ରତିବର୍ଷ ଏହି ଇପ୍ସିତ ଦିବସ ଆସେ। ରୁଣୁଝୁଣୁ ନୂପୁରର ମନମତାଳିଆ ଗୁଞ୍ଜନ ଆମକୁ ଝୁମେଇ ଦିଏ। ବିଦ୍ୟାଳୟରେ ଉତ୍ସବ ଓ ଏ ମଞ୍ଚ ଅଭୁଲା ସର୍ବ ବିଦ୍ୟମାନ। କେତେବେଳେ ବିହଙ୍ଗର କିଚିରି ମିଚିରି ଶବ୍ଦରେ ତ କେତେବେଳେ ସାଇଁ ସାଇଁ ପବନ ବେଣୁ ଝଙ୍କାରରେ, କେତେବେଳେ ଫୁଲ ପାଖୁଡ଼ାର ଖିଲି ଖିଲି ହସରେ ତ କେତେବେଳେ ଝରଣାର କୁଳୁକୁଳୁ ନାଦରେ,
ପୁଣି ଲହରୀ ଖେଳୁଥିବା ଧାନ କ୍ଷେତରେ ତ କେତେବେଳେ ଚଷା ପୁଅର ମନମତାଳିଆ ଭାବର ଉଚ୍ଛ୍ୱାସରେ।
ଦୀର୍ଘ ସମୟ ପ୍ରାୟ 25 ବର୍ଷ ପୂର୍ବରୁ ଏ ବିଦ୍ୟାଳୟ ସୃଜନରେ ସଂଲଗ୍ନ। ବିଦ୍ୟାଳୟକୁ ପଦେ ଆମ ଭାଷାରେ। ମୋ ଘଣ୍ଟାରେ ବାଜିଲାଣି 10ଟା 15। ଏ ଦୁନିଆ ନୟନ କରୁଛି ଚଞ୍ଚଳ।
ଛନ୍ଦ ତୁମେ ମନ୍ଦ ମନ୍ଦ ଗତି ଗାଇ ଗାଇ ବନ୍ଦେ ମାତରମ୍, ପାଦେ ବନ୍ଧା ଅଳତି ନୂପୁର, କାରଣ ମୋ ଘଣ୍ଟାରେ ବାଜିଲାଣି 10ଟା 15।
ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ରାଗ ରାଗିଣୀର ଭାବ ଉଙ୍କିବାର ଅପୂର୍ବ ଦୃଶ୍ୟକୁ ନେଇ କିଛି ସମୟ ହଜିଯିବା ଓ ମଜିଯିବା ଏଇ କିଛି ମୁହୂର୍ତ୍ତ ପାଇଁ।
ଆମ ସହ ଚାଲାକି କରିବୁ ନାହିଁ। ଆମେ ପରା ଏ ଭାରତ ମାତାର ସନ୍ତାନ। ଦେଖ ପଞ୍ଚୁ ଭାଇ, ତୁ ଆମ କଥା ମାନିବୁ, ବାବୁ ଭାଇର କଥା ମାନିବୁ।
ମୁଁ ଚୁଗୁଲିଆ କଲି କେତେବେଳେ ନା ଚାଲାକି କଲି କେତେବେଳେ? ଏ ବାଇଆ ଭାଇଟା ବାଇଆ ହଉଥିଲା। ଏ ମନ୍ଦିର କଥା ଯେମିତି, କାମ ସେମିତି। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ।
ଦେଖ ପଞ୍ଚୁ, ତୁ ପରା ଆମ ଗୋଟେ ଭାଇ ନାରେ। ଯେପରି ଆମ ବାଇଆ ଭାଇ କହିଲେ, ଆମେ ସମସ୍ତେ ଭାରତ ମାର ସନ୍ତାନ। ସେଇ ହିସାବରେ ମୁଁ ତୋତେ ଗୋଟେ ଦାୟିତ୍ୱ ଦେଉଅଛି, ଏହାକୁ ମନ ଦେଇକି ଶୁଣ। ତୁ ସବୁବେଳେ ସେହି ବିଦେଶୀ ମାନଙ୍କ ଉପରେ ନଜର ରଖ। ମୁଁ କଣ ଶୁଣିବାକୁ ପାଇଛି, ଏକ ବିଦେଶୀ ଲୁଗା ବୋଝେଇ ଟ୍ରକ୍ ଏହି ରାଜମାର୍ଗ ଦେଇ ଆସୁଅଛି। ସେହି ଟ୍ରକଟା କେତେବେଳେ ଓ କେଉଁଦିନ ଆସୁଛି, ଏହି ଖବରଟା ତୁ ମତେ ଆସିଦେବୁ। ବୁଝିପାରିଲୁ ତ?
ହଁ ଭାଇ, ନିଶ୍ଚୟ ଭାଇ, ନିଶ୍ଚୟ। ଏଇ କାମଟା ହବ ନା? ହଁ ଭାଇ, ଏଥର ଆସୁଛି।
ହଉ, ତମେ ଯାଅ।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ।
ଭାଇ ମାନେ, ସ୍ୱଦେଶୀ ବିଦେଶୀ!
ଜିନ୍ଦାବାଦ!
ଭାରତ ମାତା କେ ଭାରତ ମାତା କେ ବନ୍ଦେ ବନ୍ଦେ ସ୍ୱଦେଶୀ ସ୍ୱଦେଶୀ।
ଜୟ! ଜୟ!
ତ ଫ୍ରେଣ୍ଡସ୍, ଏବେ ଆମେ ପଳେଇ ଯାଉଛୁ, କାହିଁକିନା ସନ୍ଧ୍ୟା ହେବା ଟାଇମ୍ ଆସିଗଲାଣି, ପୁରା ସନ୍ଧ୍ୟା ହେବା ପାଖାପାଖି ହେଇଗଲାଣି, 5ଟା 5:30 ହେଇଗଲାଣି। ତ ଆମେମାନେ ଏବେ ଘରକୁ ପଳେଇ ଯାଉଛୁ। ନାନୀ ଆଉ ଧନର ଡ୍ୟାନ୍ସ ସରିଗଲା, ତ ତାକୁ ବି ନେଇକି ଆମେ ପଳେଇ ଯାଉଛୁ ଏବେ। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ତ ଆଶା କରୁଛି କି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ।